ପୁରୀ ରେଳ ଷ୍ଟେସନଠାରେ ଗୁରୁବାର ସନ୍ଧ୍ୟାରେ ପୁରୀ ହାତିଆ ଟ୍ରେନ୍ର ଶୁଭାରମ୍ଭ ହୋଇଛି। ଭୁବନେଶ୍ୱରରୁ ଭିଡିଓ କନଫରେନ୍ସିଂ ଜରିଆରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏହାର ଶୁଭାରମ୍ଭ କରିଛନ୍ତି। ପୁରୀଠାରେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଓ ଅନ୍ୟ ଅତିଥିଙ୍କ ଉପସ୍ଥିତିରେ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ଏହି ଭିଡିଓ କନଫରେନ୍ସିଂରେ ଦିଲ୍ଲୀରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଅନ୍ୟ ଅତିଥିମାନେ ଯୋଡ଼ି ହୋଇଥିଲେ।
ଢେଙ୍କାନାଳ, ତାଳଚେର, ଅନୁଗୁଳ, ରେଢ଼ାଖୋଲ, ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା ଏବଂ ପଟିଆରେ ମଧ୍ୟ ସମାନ୍ତରାଳ ଭାବରେ ଏହି କାର୍ଯ୍ୟକ୍ରମର।
The air conditioning in these coaches is of high capacity, and above all, these LHB coaches are more spacious than the ICF coaches. We are very much grateful.
ତପସ୍ୱିନୀ ଏକ୍ସପ୍ରେସର ଫ୍ଲାଗିଂ ଅଫ୍ ସେରେମନିରେ ଉପସ୍ଥିତ।